ଆଜିର ପଞ୍ଜିକା 2022 ମସିହା ଫେବୃଆରୀ ୭ ତାରିଖ ସୋମବାର, ମାଘ ମାସ ୨୫ ଦିନ, ମାଘ ଶୁକ୍ଳପକ୍ଷ ସପ୍ତମୀ ତିଥି ଶେଷ ରାତ୍ରି ୫ଟା ୫୭ ପର୍ଯ୍ୟନ୍ତ, ଅଶ୍ୱିନୀ ନକ୍ଷତ୍ର ରାତ୍ରି ୧:୦୫ ପର୍ଯ୍ୟନ୍ତ, ମେଷଚନ୍ଦ୍ର ୬୦ ଦଣ୍ଡ, ଯୋଗିନୀ ବାୟୁକୋଣେ, ଶେଷ ରାତ୍ରି ୫ଟା ୫୦ ମଧ୍ୟେ ଯାତ୍ରା ଶୁଭ, ବାୟୁକୋଣେ ପଶ୍ଚିମେ ନୈଋତେ ଦୂରଯାତ୍ରା ନିଷେଧ। ଆଜି ମେଷ ରାଶିର ଘାତଚନ୍ଦ୍ର। ଆଜି ଜାତ ଶିଶୁର ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ ଓ ମତାନ୍ତରେ ବୈଶ୍ୟବର୍ଣ୍ଣ, ଦେବଗଣ, ରାତ୍ରି ୧:୦୫ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ଶେଷ ରାତ୍ରି ୫ଟା ୫୭ ପରେ ଏକପାଦ ପୁଷ୍କର ଦୋଷ। ଆଜି ସପ୍ତମୀ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ତାଳ ଭକ୍ଷଣ ନିଷେଧ। ଆଜି ମାଘ ସପ୍ତମୀ, କୋଣାର୍କ ଚନ୍ଦ୍ରଭାଗା ସ୍ନାନ, ସୂର୍ଯ୍ୟ ଜୟନ୍ତୀ। ଆଜିର ରାଶିଫଳ: ମେଷ ରାଶି ଶ୍ରୀଚନ୍ଦ୍ର, ବୃଷ ଧନକ୍ଷୟ, ମିଥୁନ ଆୟ ବୃଦ୍ଧି, କର୍କଟ କର୍ମତତ୍ପର, ସିଂହ ସମ୍ମାନ ଲାଭ, କନ୍ୟା ଅସୁସ୍ଥତା, ତୁଳା ବନ୍ଧୁ ମିଳନ, ବିଛା କ୍ରୋଧ ବୃଦ୍ଧି, ଧନୁ ପରାମର୍ଶ, ମକର କଳହ ଯୋଗ, କୁମ୍ଭ ଉତ୍ସାହିତ, ମୀନ ଆଶାବାଦୀ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।